ଦିନକୁ ଦିନ ଖୋର୍ଦ୍ଧା ଟାଙ୍ଗୀ ବନାଞ୍ଚଳରେ ହାତୀ ଉପଦ୍ରବ ବଢିବାରେ ଲାଗିଛି। ହାତୀପଲ ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଆଜି ସକାଳେ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଟାଙ୍କୋଳ ସରପାରୀ ରାସ୍ତାରେ 15 ଟିକିଆ ହାତୀପଲ ରାସ୍ତା ପାର ହୋଇ ନିକଟସ୍ଥ ଜଙ୍ଗଲ ଭିତରେ ରହିଛନ୍ତି। ଫଳରେ କମାଗୁରୁ, ଛଣଗିରି ଏବଂ ଓଳସିଂ ତଥା ଟାଙ୍କୋଳ ଓ ସରପାରୀ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିଛି ମାସ ତଳେ ଡମଣଭୂଇଁ ଗାଁରେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2ଟି ହାତୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବନ ବିଭାଗ ହାତୀପଲଙ୍କ ଉପରେ ନଜର ରଖିବା ପାଇଁ ଦାବି ହୋଇଛି। ଦିନକୁ ଦିନ ଖୋର୍ଦ୍ଧା ଟାଙ୍ଗୀ ବନାଞ୍ଚଳରେ ହାତୀ ଉପଦ୍ରବ ବଢିବାରେ ଲାଗିଛି। ହାତୀପଲ ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଆଜି ସକାଳେ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଟାଙ୍କୋଳ ସରପାରୀ ରାସ୍ତାରେ 15 ଟିକିଆ ହାତୀପଲ ରାସ୍ତା ପାର ହୋଇ ନିକଟସ୍ଥ ଜଙ୍ଗଲ ଭିତରେ ରହିଛନ୍ତି। ଫଳରେ କମାଗୁରୁ, ଛଣଗିରି ଏବଂ ଓଳସିଂ ତଥା ଟାଙ୍କୋଳ ଓ ସରପାରୀ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିଛି ମାସ ତଳେ ଡମଣଭୂଇଁ ଗାଁରେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2ଟି ହାତୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବନ ବିଭାଗ ହାତୀପଲଙ୍କ ଉପରେ ନଜର ରଖିବା ପାଇଁ ଦାବି ହୋଇଛି।